ଭାରତ ଯୋଡ଼ୋ ଯାତ୍ରା ପ୍ରତି ଅଭୁତପୂର୍ବ ଜନସମର୍ଥନ। ଯାତ୍ରାରେ ସାମିଲ ହୋଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧିଙ୍କ ସମେତ ବହୁ ହେଭିଓ୍ବେଟ। କର୍ଣ୍ଣାଟକର ମାଣ୍ଡ୍ୟା ଜିଲ୍ଲାରେ ପଦଯାତ୍ରା ଜାରି ରହିଥିବା ବେଳେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ କରୁଛନ୍ତି ନୃତ୍ୟ। ପାରମ୍ପରିକ ବାଦ୍ୟକାରଙ୍କ ଗହଣରେ କର୍ମୀଙ୍କ ସହ ନାଚିଛନ୍ତି ଦିଗ୍ବିଜୟ। ଭାରତ ଯୋଡ଼ୋ ପଦଯାତ୍ରା 29 ଦିନରେ ପହଞ୍ଚିଥିବା ବେଳେ କେରଳ, କର୍ଣ୍ଣାଟକରେ ମିଳିଛି ବିପୁଳ ଜନସମର୍ଥନ। ପଦଯାତ୍ରାରେ ପୂର୍ବରୁ ସାମିଲ ହୋଇଥିଲେ ଏଆଇସିସି ସଭାନେତ୍ରୀ ସୋନିଆ ଗାନ୍ଧୀ। 150 ଦିନିଆ କଂଗ୍ରେସର ଏହି ପଦଯାତ୍ରା 3500 କିଲୋମିଟର ଅତିକ୍ରମ କରିବ। ସେପ୍ଟେମ୍ବର 7 ତାରିଖରେ ତାମିଲନାଡୁର କନ୍ୟାକୁମାରୀରୁ ଯାତ୍ରା ଆରମ୍ଭ ହୋଇଥିବା ବେଳେ ଏହା ଜାମ୍ମୁ କାଶ୍ମୀରରେ ପହଞ୍ଚିବ। ବେକାରୀ, ଦରବୃଦ୍ଧିକୁ ଯାତ୍ରାରେ ମୁଖ୍ୟ ପ୍ରସଙ୍ଗ କରାଯାଇଥିବା ବେଳେ 2024ରେ ଏକ ଶକ୍ତିଶାଳୀ ମେଣ୍ଟ ଗଠନ ଲାଗି ଚାଲିଛି ଅଭିଯାନ।